ନମସ୍କାର, କେମିତି ଅଛନ୍ତି ଆପଣମାନେ? ଭଲରେ ଥିବେ, ଖୁସିରେ ଥିବେ, ଗୋଟେ ବିଶ୍ୱାସ ଭରସାରେ ଥିବେ। ଆମ ପାଇଁ ଆମ ମହାପ୍ରଭୁ ତ ଅଛନ୍ତି ନା। ମହାପ୍ରଭୁ ଥାଆନ୍ତି, ପ୍ରତି ମୁହୂର୍ତ୍ତରେ ଥାଆନ୍ତି, ପ୍ରତି କ୍ଷଣରେ ଥାଆନ୍ତି, ପ୍ରତି ଅନ୍ତରର ଭାବାବେଗରେ ଥାଆନ୍ତି। କ୍ଷମା ମାଗି ଯାଉଛି ଖଟ ଉପରେ ବସି ଭିଡ଼ିଓ କରିବାର ସେମିତି କିଛି ନାହିଁ, ସେଥିପ୍ରତି ଟିକେ ଦୟାକରି ଧ୍ୟାନ ଦେବେନି। ଆଉ ଯେ ଖଟ ଉପରେ ଖାଇ ବସିକିରି ଭିଡ଼ିଓ କଲା, ସେମିତି ମହାପ୍ରଭୁଙ୍କ କଥା କହିବାକୁ ହେଲେ ସେମିତି ନିର୍ଦ୍ଦିଷ୍ଟ ସ୍ଥାନ ନଥାଏ, କିନ୍ତୁ ପରିସ୍ଥିତି ଏମିତି କରେ ଯେ କେଉଁ ଉଚିତ ନହେଲେ ବି ମହାପ୍ରଭୁଙ୍କ କଥା ତ ଶୟନ ସପନେ ସବୁବେଳେ ଚାଲିଥାଏ ଅନ୍ତର ଭିତରେ। ବିଶ୍ୱାସ ସେ ମୋର, ନିଶ୍ୱାସ ସେ ମୋର। ସେଇପାଇଁ କହିଦେଲି, କାଳେ ଆପଣମାନଙ୍କ ମନରେ ଆସିପାରେ ମହାପ୍ରଭୁଙ୍କ କଥା ବେଡ଼ରେ ବସିକିରି ଆରାମରେ ବସିକିରି କହୁଛି, ସେମିତି କିଛି ଅଛି ବୋଲି ମୁଁ ବିଛଣାରେ ବସି ମହାପ୍ରଭୁଙ୍କ କଥା ଯେପର୍ଯ୍ୟନ୍ତ ନିଶ୍ୱାସ ଅଛି କହିବାକୁ ପଡ଼ିବ। ଏ ବିଶ୍ୱାସ ବି ତାଙ୍କର ଅଛି ଆଉ ମୋର ବି ଅଛି। ମହାପ୍ରଭୁ ଯେଉଁ ଲୋକମାନଙ୍କର ଆଜିକାଲି ତ ମହାପ୍ରଭୁଙ୍କ କଥା ଅନୁଭବ ଅନୁଭୂତିକି ନେଇକରି କିଛି ଲୋକଙ୍କ ଭିତରେ ବେପାର ବି ଚାଲିଛି, ବଣିଜ ବି ଚାଲିଛି। କିଏ କୁହାଇକିରି ଧନ ଉପାର୍ଜନ କରୁଛି, କିଏ କହିକିରି ଯଶ ଖ୍ୟାତି ଅର୍ଜନ କରୁଛି। ସେଥିରେ ଆମେ ପଶିବା ନାହିଁ, କାହିଁକି ନା ମହାପ୍ରଭୁ ଯେଉଁ ଭାବର ସମୁଦ୍ର, ଭାବର ସମୁଦ୍ର ଯେଉଁ କହନ୍ତି ଭାବଗ୍ରାହୀ, ସେ ଭାବର ସମୁଦ୍ରକୁ ଆକଳନ କରିବ କିଏ? ଭାବର ସମୁଦ୍ର କେବେ ଗୋଟେ ନିର୍ଦ୍ଦିଷ୍ଟ ସମୟ ସୀମା ଭିତରେ ବନ୍ଦୀ ହୋଇନଥାଏ। ଭାବର ସମୁଦ୍ର ଗୋଟେ ନିର୍ଦ୍ଦିଷ୍ଟ ପଲକ ଭିତରେ ସୀମିତ ହୋଇନଥାଏ। ଯେଉଁ ଭାବର ସମୁଦ୍ରରେ ସ୍ୱୟଂ ମୋର ମହାପ୍ରଭୁ ଭାବଗ୍ରାହୀ ଆସନ୍ତି ବୁଡ଼ିବା ପାଇଁ, ମଜିବା ପାଇଁ, ହଜିବା ପାଇଁ। କିନ୍ତୁ ମଣିଷ ଏଡ଼େ ବୋକା, କିଛି ମଣିଷ ଥାନ୍ତି ନିଜର ଅହଙ୍କାର ବଡ଼ିମାକୁ ନେଇକିରି ଯେ ଆମେ ଏମିତି ନିଜର ମାନେ ମହାପ୍ରଭୁଙ୍କୁ ନେଇ କଷ୍ଟ ଲାଗେ ବେଳେବେଳେ। ତାପରେ ମନ ବୁଝିଯାଏ ଯେ ଆପଣ ତ ମୋର, ମୁଁ ତ ଆପଣଙ୍କର, ଆପଣଙ୍କ କଥା ଯିଏ ଶୁଣୁଛନ୍ତି ସେମାନେ ତ ଆପଣଙ୍କର। ଯେତେବେଳେ ଜୀବରୁ ଶବ ହେବା ପାଇଁ କିଛି ନିର୍ଦ୍ଦିଷ୍ଟ ସମୟ ସୀମା ନଥାଏ, କ୍ଷଣିକରେ ମାନେ ଗୋଟେ ମାନେ ଆଖି ପଲକ ଭିତରେ ଜୀବରୁ ଶବ ହେଇଯାଏ, ଆଉ ଶବ ବି ଜୀବ ହେଇଯାଏ, ଶବ ବି ଜୀବ ହେଇଯାଏ। ଆପଣମାନଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ, କିନ୍ତୁ ଆଶ୍ଚର୍ଯ୍ୟ ନୁହେଁ, କାହିଁକି ନା କୋଟି କୋଟି ଜୀବ ଜଗତର, କୋଟି କୋଟି ଜୀବ ସତ୍ତାର ଯେ ପ୍ରାଣ ସଂସାରର ଯାହାର ପଲକରେ ଜାତ ହେଉଛି, ତାହା ପାଇଁ ଜୀବରୁ ଶବ ଆଉ ଶବରୁ ଜୀବ ବଡ଼ ଇଏ ନୁହେଁ। କୃପାମୟ ସେ, କୃପାସାଗର, କୃପା ବିହାରୀ ସେ। ମୁଁ କାହିଁ କହିଲି ଜୀବରୁ ଶବ କଥା ଆଉ ଶବରୁ ଜୀବ କଥା? ଆଜିକି 500 ବର୍ଷରୁ ଉର୍ଦ୍ଧ୍ୱ ହେବ, 1566 ମସିହାର କଥା କହୁଛି। 1566 ମସିହା, ସେତେବେଳେ କଳାପାହାଡ଼ର ଭୀଷଣ ଆକ୍ରମଣ ଚାଲିଥାଏ। ଯେତେ ହିନ୍ଦୁ ଦେବାଦେବୀ ମନ୍ଦିର ସବୁ କଳାପାହାଡ଼ ଧ୍ୱଂସ କରୁଥାଏ। ଆଉ ସମସ୍ତେ ଆତଙ୍କିତ ହୋଇଥାନ୍ତି। ସମସ୍ତଙ୍କର ଓଡ଼ିଶା କ'ଣ, ଓଡ଼ିଆଙ୍କର ରକ୍ତରେ ମୋ ମହାପ୍ରଭୁ ଓଡ଼ିଆ ତା ନିଜେ ସିନା ତୋରାଣିକି ପାଣି ପିଇକିରି ବଞ୍ଚିଯାଏ, କିନ୍ତୁ ତା ମହାପ୍ରଭୁଙ୍କୁ 60 ପଉଟି ଖୁଆଇକିରି ବଞ୍ଚିବାର କଳା ଯଦି ଶିଖିବାର ଅଛି, ମହାପ୍ରଭୁଙ୍କୁ ଭଲ ପାଉଥିବା ଏ ଓଡ଼ିଆମାନଙ୍କଠୁ ଶିଖିବାର ଅଛି। ନିଜେ ମରିଯିବ ସେମିତି, ରାତି ରାତି ଅନିଦ୍ରା ହେଇକି ରହିଯିବ ପଛେ, କିନ୍ତୁ ମହାପ୍ରଭୁଙ୍କ ଆଖିରେ ଟିକେ ଶାନ୍ତିରେ ନିଦ ଦରକାର। ନିଜେ ପଛେ ଛିଣ୍ଡା ପିନ୍ଧିଥାଉ, ମହାପ୍ରଭୁଙ୍କୁ ଫୁଲରେ ସଜେଇବାର ସେ ଯେଉଁ ଅପୁଲକ ଆନନ୍ଦ ଥାଏ, ସେଇଟା ହିଁ ତ ଭଲ ପାଇବା, ସେଇଟା ହିଁ ତ ଭାବ। ସେଇ ଭାବରେ ଡୁବକି ମାରିବା ପାଇଁ ଭାବର ସମୁଦ୍ରରେ ମହାପ୍ରଭୁ ମୋର ଭଲ ପାଆନ୍ତି, ଛୁଟି ଆସନ୍ତି। ତାଙ୍କ ଚକା ଆଖିରେ ବି ଲୁହ ଥାଏ, ତାଙ୍କୁ ଭଲ ପାଉଥିବା ଲୋକର ଆଖିରେ ବି ଲୁହ ଥାଏ, ତାଙ୍କ ଗୁଣ କୀର୍ତ୍ତନ ଶୁଣୁଥିବା ଲୋକଙ୍କ ଆଖିରେ ବି ଲୁହ ଥାଏ। ସେ ଲୁହର ମହାବନ୍ୟା ଭିତରେ ମହାପ୍ରଭୁ ମହାସ୍ନାନ ହୁଅନ୍ତି। କ୍ଷଣିକ ମାତ୍ର ମହାସ୍ନାନ ହେଲେ ତାଙ୍କର ବି ମହାପ୍ରଭୁ କୃତକୃତ୍ୟ ହେଇଯାଆନ୍ତି। ମହାପ୍ରଭୁ କହନ୍ତି, ମୋତେ କିଛି ଲୋଡ଼ା ନାହିଁ ରେ, ମୋର କ'ଣ ଦରକାର, କେଉଁ ଜିନିଷକୁ ମୁଁ ଅପେକ୍ଷା କରୁଛି ନା କେଉଁ ଜିନିଷ ମୋର ଯିଏ ମୋତେ ଆପଣାର କରିପାରିବ, ବାସ୍ ମୋତେ ଲୁହ ଟୋପାଏ ଦିଅ, ମୁଁ ତମର ହେଇଯିବି। ସେଇ ଲୁହ ଭିତରେ କିଛି ଛଳନା ନଥାଉ, ସେ ଲୁହ ଭିତରେ କିଛି କପଟପଣ ନଥାଉ, ସେ ଲୁହ ଭିତରେ କିଛି ସ୍ୱାର୍ଥ ନଥାଉ। ସେ ମୁଁ କହୁଛି 500 ବର୍ଷ ତଳର କଥା, ଯେତେବେଳେ କଳାପାହାଡ଼ ଆକ୍ରମଣ କରୁଥାଏ, ସମସ୍ତଙ୍କର ଇଏ ଥାଏ ଯେ ଯେତେ ଦେବାଦେବୀ ମନ୍ଦିର ଫନ୍ଦିର କେହି କେମିତି ଆମ କାଳିଆ ଦେହରେ କେମିତି ହାତ ନ ମାରିପାରୁ, ମହାପ୍ରଭୁଙ୍କୁ ଠେଇ ହାତ ମାରିବ କିଏ? ଆପଣଙ୍କୁ କହିଥିଲି ଗୋଟେ ଏପିସୋଡ଼ କହିଥିଲି, ତର୍କି ଖାଁ କଥା କହିଥିଲି। ମହାପ୍ରଭୁ ସେମିତି, ମହାପ୍ରଭୁ ଏକମାତ୍ର ସେମିତି ଯେ ଈଶ୍ୱର ହେଇକରି ମଧ୍ୟ ଈଶ୍ୱର ତ ନୁହେଁ, ଈଶ୍ୱର ଯିଏ ଗୋଟେ ମହାପ୍ରଭୁ। ଯଦି ଶାସ୍ତ୍ର ଭିତରକୁ ଆମେ ଯିବା, କ୍ଷଣିକରେ ଆପଣଙ୍କୁ କହିଦେଉଛି, ଯିଏ ବିଷ୍ଣୁଙ୍କୁ ସୃଷ୍ଟି କରିପାରନ୍ତି, ଯିଏ ଶମ୍ଭୁଙ୍କୁ ସୃଷ୍ଟି କରିପାରନ୍ତି, ଆଉ 700 କୋଟି ବ୍ରହ୍ମାଣ୍ଡ ପାଇଁ 700 କୋଟି ବ୍ରହ୍ମା ସୃଷ୍ଟି କରିପାରନ୍ତି। ବ୍ରହ୍ମା ଗୋଟେ ନୁହନ୍ତି ବ୍ରହ୍ମଦେବ, ବ୍ରହ୍ମ ଗୋଟେ ଗୋଟେ ଯୁଗ ପାଇଁ ଗୋଟେ ଗୋଟେ ବ୍ରହ୍ମାଙ୍କର ଆବଶ୍ୟକତା ପଡ଼େ। ଯିଏ ବିଷ୍ଣୁଙ୍କୁ ସୃଷ୍ଟି କରିପାରନ୍ତି, ଯିଏ ବ୍ରହ୍ମାଙ୍କୁ ସୃଷ୍ଟି, 700 କୋଟି ବ୍ରହ୍ମାଙ୍କୁ ସୃଷ୍ଟି କରିପାରନ୍ତି, ଯିଏ ଶମ୍ଭୁଙ୍କୁ ସୃଷ୍ଟି କରିପାରନ୍ତି, ସେଇ ମୋର ମହାପ୍ରଭୁ ମହାବିଷ୍ଣୁ। ସିଏ ଆପଣ ଶୁଣିଥିବେ ମହାବିଷ୍ଣୁ ନା ନାଦ ବିଷ୍ଣୁ, ସିଏ ନାଦ ବିଷ୍ଣୁ ସିଏ। କିନ୍ତୁ ସେ ବି ପିଲାଙ୍କ ପରି ହେଇଯାଆନ୍ତି, ଆକୁଳ ହୁଅନ୍ତି, ବ୍ୟାକୁଳ ହୁଅନ୍ତି, ଛୋଟିଆ ଗମ୍ଭୀରା ଘରେ କୁନି ଛୁଆ ପରି ସବୁଯାକ ଦୁଃଖର ଲୁହକୁ, ସବୁଯାକ ଆମମାନଙ୍କର କୋହକୁ, ସେ ଧୂଆଁକୁ ସବୁ ପିଇକିରି ଏତେ ମୋଟା ମୋଟା ଦଉଡ଼ିରେ ବାନ୍ଧି ହୋଇ ତାଙ୍କ ଶ୍ରୀଅଙ୍ଗକୁ କଷ୍ଟ ହେଲେ ବି ଅନେଇକି ରହିଥାନ୍ତି, କିଏ କେତେବେଳେ ମୋତେ ଭାବରୁ ଲୁହ ଟୋପାଇ ଦେବ, କିଏ ଝୁରିବ, ଆହା ମୁଁ କାଳିଆ ଖାଇନି ଆଜି, ମୁଁ କେମିତି ଖାଇଦେବି, କାଳିଆ ଉପାସ ରହିଛି, ମୋତେ କେମିତି ଦାନା ରୁଚିବ, କାଳିଆ ଖାଇନି ପରା। ସତରେ କାଳିଆକୁ ବି ଭୋକ ହୁଏ, ଭୋକ ହୁଏ ତାଙ୍କୁ। ଭୋକ ଏ ପେଟର ଭୋକ ନୁହେଁ, ଆମ ପେଟର ଭୋକ ମେଣ୍ଟେଇବା ସହ ମନର ଭୋକକୁ ମେଣ୍ଟେଇବା ପାଇଁ ସେ ତ ମହାପ୍ରସାଦର ବାସ୍ନା ଦେଇଛନ୍ତି। ତାଙ୍କୁ ଭୋକ ହୁଏ, ତାଙ୍କୁ ଭଲ ପାଉଥିବା ଲୋକର ଲୁହ ଟୋପା ପାଇଁ ଭୋକ ହୁଏ। ଯେତେବେଳେ ଶରୀର ଜଡ଼ତା ଆସିଯାଏ, ସେ ଜଡ଼ତା ଭିତରେ ଯେ ମହାପ୍ରଭୁଙ୍କୁ ଛୁଇଁ ପାରିଛି, ସେ ଜଡ଼ତା ଭିତରେ ଯେତେବେଳେ ସଂସାର ଆଗରେ ସେ ଜଡ଼ ହେଇଯାଇଛି, ସେତେବେଳେ ଯଦି ତାର ପାଟିର ନିଶ୍ୱାସ ଯେଉଁଟା ଯାଉଛି କି ଆସୁଛି, ସେ ନିଶ୍ୱାସ ଯେତେବେଳେ ଶବ୍ଦରେ ତରଙ୍ଗାୟିତ ହେଇକରି ମହାପ୍ରଭୁ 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 ହେଉଛି, ସେତେବେଳେ ମହାପ୍ରଭୁ ତ ସ୍ୱୟଂ ଆଶ୍ଚର୍ଯ୍ୟ ହେଇଯାଆନ୍ତି, ମୁଁ ସୃଷ୍ଟି କରିଥିଲି ଏ ମଣିଷକୁ, ଏ ମଣିଷ କେମିତି ହେଇଗଲା, ଏ ମଣିଷଟି ଏମିତି କେମିତି ହେଇଗଲା। ସେ ମଣିଷ ବି ସେଇ ଟାଇପ୍ର, କିଏ ତାକୁ ବୁଝିଛି ନା କିଏ ତାକୁ ବୁଝିବ, ନା କିଏ ତାକୁ ନିଜର କରିଛି ନା ନିଜର କରିବ। କାହିଁକି ନା ସେ ନିଜର କରିବା ଆଗରୁ ସେ ବି ଦୂରେଇ ହେଇଯାଏ, କାହିଁକି ନା ସେ ଜାଣିଛି ମୁଁ ଯଦି ହେଇଛି ଥରେ ହେଇଯାଇଛି ମହାପ୍ରଭୁଙ୍କର, ମୁଁ ସେମିତି ହେଇକି ରହିବି ମହାପ୍ରଭୁଙ୍କର। କାହିଁକିନା ମହାପ୍ରଭୁଙ୍କ ଠାରୁ ଆଉ କିଛି, ମହାପ୍ରଭୁଙ୍କ ସହିତ ସମ୍ପର୍କ ଯେତେବେଳେ ଯୋଡ଼ି ହେଇଯାଏ ଆତ୍ମା ସହିତ, ତାଙ୍କର ମହାପ୍ରସାଦର ବାସ୍ନାର ସମ୍ପର୍କ ଯେତେବେଳେ ଯୋଡ଼ି ହେଇଯାଏ, ସବୁ ସମ୍ପର୍କ ପବିତ୍ର ହେଇକିରି ସେ ସମ୍ପର୍କ ଭିତରେ ରହେ। ସେ ସମ୍ପର୍କ ସେତେବେଳେ ଖୋଜେ ଏଇ ସମ୍ପର୍କଟା କେବଳ ରହୁ ତା ମହାପ୍ରଭୁଙ୍କ ପାଇଁ। ମହାପ୍ରଭୁଙ୍କୁ ଯେତେ ସେ ସମ୍ପର୍କ ଭଲରେ ରଖିଥିବ, ଇଏ ବି ସେତେ ଖୁସି ହେଉଥିବ। ସେଇ କଥା କହୁଛି ଆପଣଙ୍କୁ, ଯେତେବେଳେ କଳାପାହାଡ଼ ଆକ୍ରମଣ କରୁଥାଏ, ସମସ୍ତେ ଜାଣିକିରି ମଧ୍ୟ ମହାପ୍ରଭୁଙ୍କୁ ଅନେକ ଥର ସେତେବେଳେ ଲୁଚେଇଛନ୍ତି, ଲୁଚେଇକି ରଖିଛନ୍ତି, କାଳେ ପାତାଳି କରିବା ପାଇଁ ନେଇଛନ୍ତି, କାଳେ କଳାପାହାଡ଼ ଭାଙ୍ଗିଦେବ, କଳାପାହାଡ଼ ପୋଡ଼ିଦେବ, ଇଏ କରିବ। ଥରେ ଦୁଇଥର ବି ଆପଣମାନେ ଶୁଣିଥିବେ, ବା ମହାପ୍ରଭୁଙ୍କ ବିଗ୍ରହକୁ କଳାପାହାଡ଼ ନୁହେଁ, ଅଲଗା ଶାସକଙ୍କ ଦ୍ୱାରା ପୋଡ଼ା ହେଇଛି, ମୋଗଲ ଶାସକଙ୍କ ଦ୍ୱାରା ପୋଡ଼ା ହେଇଛି। କିନ୍ତୁ ଯେଉଁ ନିଶ୍ୱାସକୁ ଯେମିତି ଗୋଟେ ସ୍ରୋତ, ଧ୍ୱନିର ତରଙ୍ଗ ଆଉ ନିଶ୍ୱାସ, ଆପଣ ଆମେ କଥା କହୁଛୁ, ଆମ ଚିନ୍ତା ଶକ୍ତି ଯେଉଁଟା, ଚିନ୍ତା ଶକ୍ତି ଆସୁଛି ନିଶ୍ୱାସ ମାଧ୍ୟମରେ, ଜିଭଟା ନିଶ୍ୱାସଟା ଆସିଲା ପରେ ଜିଭଟା ତରଙ୍ଗାୟିତ ହେଉଛି, ସେ ଶବ୍ଦ ଆସୁଛି, ଯେଉଁ ଶବ୍ଦ ମୁଁ ଆପଣଙ୍କୁ କହୁଛି, ଆପଣ ମୋତେ କହୁଛନ୍ତି, ଆମେ ଶୁଣାଶୁଣି ହେଉଛେ। ସେମିତି ମହାପ୍ରଭୁ ହିଁ ସେଇଟା, ତାକୁ କେହି ଧରିପାରିବେନି ନା ତାଙ୍କୁ କେହି ବୁଢ଼େଇ ମାରିପାରିବେନି, ନା ତାଙ୍କୁ କେହି ଫୋଡ଼ି ପାରିବେନି, ନା ତାଙ୍କୁ କେହି, ସିଏ ଯାହାକୁ ଜାବୁଡ଼ି ଧରିଛନ୍ତି ନା, ସେ ମରିଯାଉ ପଛେ ସେ ତାକୁ ଛାଡ଼ିବେନି ମହାପ୍ରଭୁ ସେମିତି। କିନ୍ତୁ ଆମର ଭାବ ସେ ତ ଘରେ ଘରେ ପୁଅ ହେଇ ରହିବାକୁ ଭଲ ପାଆନ୍ତି, ଘରେ ଘରେ କାହାର ଭାଇ ହେଇ ରହିବାକୁ ଭଲ ପାଆନ୍ତି, ଘରେ ଘରେ କେଉଁ ଅବୁଝା ମାଆଟିର କାନି ତଳେ ଲୁଚି ଯିବାକୁ ଭଲ ପାଆନ୍ତି, କେଉଁ ଅମାନିଆ ଭଉଣୀର ହାତର ପାପୁଲିର ସ୍ପର୍ଶରେ ରାକ୍ଷୀ ପିନ୍ଧିବାକୁ ଭଲ ପାଆନ୍ତି, କେଉଁ ଭାଇଟିର ଯେତେବେଳେ ଏକୁଟିଆ ପଡ଼ିଯାଏ ତାର ଭାଇଟିଏ ହେଇ କାନ୍ଧ ଲଗେଇଦେବା ପାଇଁ ଭଲ ପାଆନ୍ତି। ସେମିତି ମହାପ୍ରଭୁ ସେମିତି ନିଜକୁ ଗଢ଼ିଛନ୍ତି। ଏତେ ଅସହାୟ ନିଜକୁ ନିଜେ ଦେଖେଇ ହୁଅନ୍ତି, ମୁଁ ଏତେ ଅସହାୟ, ତୁ ମୋତେ ରକ୍ଷା କର। ମଣିଷମାନେ, ତାକୁ ଭଲ ପାଉଥିବା ମଣିଷମାନେ ସେଇ ଗୋଟେ ନିଶାରେ ତାଙ୍କ ଜୀବନକୁ ବି କାଟି ଦେଇଛନ୍ତି। ଆମ ଜୀବନ ଚାଲିଯାଉ ପଛେ ମହାପ୍ରଭୁଙ୍କୁ ଆମେ ନିଜର କରି ରଖିବୁ, ମହାପ୍ରଭୁଙ୍କ ଠେଇ ଟିକେ ବି ଆଞ୍ଚ ଆଣିବାକୁ ଦେବୁନୁ। ସେମିତି ସେତେବେଳେ ଯେତେବେଳେ କଳାପାହାଡ଼ ଆକ୍ରମଣ କରୁଥାଏ, ଅନେକ ଥର ପାତାଳି କରିଛନ୍ତି, ଲୁଚେଇଛନ୍ତି, ଇଏ କରିଛନ୍ତି। ତାପରେ ମୁଁ ଏପଟର କଥା କହୁଛି, ଆପଣମାନେ ଜାଣିଥିବେ କଟକର ବାରବାଟୀ ଦୁର୍ଗ। ବାରବାଟୀ ଦୁର୍ଗ ସେତେବେଳେ ସେ ଯେଉଁ ଅଞ୍ଚଳ ପୁରା ଘଞ୍ଚ ଜଙ୍ଗଲ ଇଏରେ ପରିପୂର୍ଣ୍ଣ ଥିଲା। ମୋର ଯେତିକି ମନେ ପଡ଼ୁଛି, ସେତେବେଳର ରାଜା ଥିଲେ ଅନଙ୍ଗ ଗଜପତି ବୀରକିଶୋର ଦେବ ଥିଲେ, ଆଉ ଅନଙ୍ଗ ଉଦୟ ସିଂହ ଦେବ, ଅନଙ୍ଗ ଦେବ ରାଜା ଥିଲେ, ଓଡ଼ିଶାର ରାଜା ଥିଲେ। ବାରବାଟୀ ଯେଉଁ ଦୁର୍ଗ, ସେଠି ମହାପ୍ରଭୁଙ୍କର ଯେଉଁ ବିଗ୍ରହ ଥିଲେ, ସେଇଠି ବିଗ୍ରହ ମହାପ୍ରଭୁଙ୍କ ବିଗ୍ରହ ଥିଲେ। ସେତେବେଳର ଗଜପତି ଆସିକିରି କଳାପହାଡ଼ର ଯେଉଁ ଆକ୍ରମଣ ଇଏରେ ସେତେବେଳେ ମହାପ୍ରଭୁଙ୍କୁ ବି ପାତାଳି କରିକିରି ସେବକ ପଣ୍ଡା ସେବକମାନେ ଲୁଚେଇକି ରଖିଥିଲେ କଳାପହାଡ଼ ଆକ୍ରମଣ ବେଳେ। ଆଉ ଆମର ଗଜପତି ଆସିକିରି ଆମର ବାରବାଟୀ ଆଉ ଯେଉଁ ଉତ୍କଳର ଯେଉଁ ଦୁର୍ଗ ଆଉ ରାଜାଙ୍କର ଇଏ ସେଇଠି ରହିଥିଲେ। ମହାପ୍ରଭୁଙ୍କର ବିଗ୍ରହ ଆଉ ମହାପ୍ରଭୁଙ୍କ, ଆପଣ ଦେଖନ୍ତୁ, ଗୋଟେ କାଠଟି ଥିବ, ଆପଣ ତା ଦେହରେ ଯଦି ଗଢ଼ିଦେବେ, ଏମିତି ଗଢ଼ିଦେବେ, ହାତ ଦୁଇଟା କରିଦେବେ, ତାକୁ କେଉଁଠି ଥୋଇଦେବେ, ଓଡ଼ିଶା ଛାଡ଼ିକି ଫରେନ୍ରେ ଯେଉଁଠି ବି ରଖିଦିଅନ୍ତୁ, ଯେଉଁମାନେ ଜାଣିନାହାନ୍ତି ସେମାନେ ତାକୁ ଭାବିବେ କ'ଣ କାଠ ଏମିତି ଗୋଟେ ଖେଣ୍ଟାଳିଆ ଦେଖାହେଉଛି, ସେ ତାକୁ ଆଡ଼େଇ ଦେବେ, ଫୋପାଡ଼ି ଦେବେ, ଇଏ କରିବେ। ଆପଣ ତା ଦେହରେ କ'ଣ କରିବେ ନା କଳା ରଙ୍ଗ ବୋଳିଦେବେ। କଳା ରଙ୍ଗ ବୋଳିକି ରଖିଦେଲେ ସେମାନେ ଯେକୌଣସି ଲୋକ ଜାଣିନଥିବ, ସେ କହିବ କଳା ରଙ୍ଗ ବୋଳା ହେଇଛି, ଏଇଟା କ'ଣ, ଆଉ ଫୋପାଡ଼ି ଦିଅ। ଯଦି ଗରିବ ଲୋକଟି ପାଇବ, ତାକୁ ଯଦି ଶୁଖି ଯାଇଥିବ ତାକୁ ନେଇକିରି ଜାଳିଦେବ, ତାର ଚୁଲିରେ ରୋଷେଇ ପାଇଁ ଜାଳିଦେବ। ହେଲେ କଳା ରଙ୍ଗ ଭିତରେ ସେ ମୁହଁଟାରେ ଏମିତି ରାଉଣ୍ଡ କରି ଧଳା ରଙ୍ଗ ମେଞ୍ଚାଏ ବୋଳିଦେବ। ଲୋକମାନେ ଯେତେବେଳେ ଦେଖିବେ ଟିକେ ଯେ କ'ଣ ଏମିତି ଦେଖାହେଉଛି, କଳା ବୋଳା ହେଇଛି କାଠ ଗଡ଼ଟା ଏମିତି ଖଣ୍ଡିଆ ଏତିକି ନାହିଁ, କିଛି ନାହିଁ ଇଏ, ତା ଦେହରେ ସେ କଳା ରଙ୍ଗ ଧଳା ରଙ୍ଗ ଦେହରେ ଗୋଲ ଗୋଲ ଦୁଇଟା କଳା ରଙ୍ଗ ବୋଳିଦେବ। ପୃଥିବୀର ଯେଉଁ କୋଣ ଅନୁକୋଣ ଯେଉଁ ଧର୍ମର ଲୋକ ହେଇଥାଉ ପଛେ, ଯଦି ସେ ଆଖିକି ଥରେ ଦେଖିଦେଇଛି, ସେ ଜାଣିନି ଇଏ କିଏ, କିନ୍ତୁ ସେ ଭଲ ପାଇବା ନିଶାରେ ପଡ଼ିଯାଇଛି। ଅନେକ ଉଦାହରଣ ଅଛି, ଅନେକ ଉଦାହରଣ ଅନେକ ଲୋକଙ୍କ ସମ୍ପର୍କରେ ଆସିଛି, ଅନେକ ଅନ୍ୟ ଧର୍ମର ଲୋକଙ୍କ ସଂସ୍ପର୍ଶରେ ଆସିଛି, ଆପଣମାନେ ବି ଆସିଥିବେ, ଯେଉଁମାନେ ସବୁ ଧର୍ମ ଜାତି ସବୁକିଛି ଭୁଲିକିରି ମହାପ୍ରଭୁଙ୍କୁ ଭଲ ପାଇଯାଇଛନ୍ତି, ଆଉ ସବୁକିଛି ଛାଡ଼ିକିରି ଏ କ୍ଷେତ୍ରରେ ରହିଯାଇଛନ୍ତି, ଆଉ ସ୍ୱର୍ଗଦ୍ୱାରରେ ନିଜ ଶରୀର ବି ଲୀନ କରିଦେଇଛନ୍ତି। ସେମିତି ଇଏ ଆମର ଅନଙ୍ଗ ଉଦୟ ଅନଙ୍ଗ ଦେବଙ୍କ ସମୟର କଥା, 500 ବର୍ଷ ତଳର କଥା। ଏଠି ଯେଉଁ ବିଗ୍ରହ ମହାପ୍ରଭୁଙ୍କର ଥିଲେ, ମହାପ୍ରଭୁ ବଡ଼ ଠାକୁର ଚତୁର୍ଦ୍ଧା ମୂର୍ତ୍ତି ଥିଲେ, ପ୍ରଭୁ ସୁଦର୍ଶନ, ମା ସୁଭଦ୍ରାଙ୍କର ଯେଉଁ ବିଗ୍ରହ ଥିଲେ। ତାପରେ କଳାପାହାଡ଼ ଯେତେବେଳେ ପୁରୀରେ ନ ପାଇଛି, ସେ ଜାଣିବାକୁ ପାଇଛି ଯେ ଗଜପତି ଅଛନ୍ତି ଏଠି ରହିଛନ୍ତି, ବାରବାଟୀ ଦୁର୍ଗରେ ଅଛନ୍ତି। ବାରବାଟୀ ଦୁର୍ଗରେ ସେଠି ମହାପ୍ରଭୁଙ୍କ ବିଗ୍ରହ ବି ଅଛି, ସେଠି ମହାପ୍ରଭୁ ଅଛନ୍ତି। ତାପରେ କଳାପାହାଡ଼ ଆହୁରି ଉତ୍କ୍ଷିପ୍ତ ହେଇଯାଇଛି, କହିଛି ମୁଁ ଯଦି ବାରବାଟୀ ଦୁର୍ଗ ଉପରେ ଆକ୍ରମଣ କରିଛି, ସେଇଠି ରାଜ ଗଜପତି ଯେଉଁଠି ଅଛନ୍ତି ସେଠି ବି ଯେଉଁ ବିଗ୍ରହ ଅଛି ସିଏ ବି ସେଇ କ୍ଷେତ୍ରର ବିଗ୍ରହ ପରି, ମୁଁ ଯଦି ସେଠି ଗଜପତିକି ପରାସ୍ତ କରିଦେଲି କି ଗଜପତିକି ମୋ ଶରଣରେ ଆଣିପାରିଲି, ଆଉ ସେଠିକାର ବିଗ୍ରହକୁ ଯଦି ପୋଡ଼ିକି ଧ୍ୱଂସ କରିଦେଲି, ତାହେଲେ ଉତ୍କଳ ଛାଁ ମୋ ପାଦ ତଳକୁ ଆସିଲା, ମୁଁ ଜିତିଗଲି। ମାନେ ତାଙ୍କର ଶ୍ରେଷ୍ଠ ବିଗ୍ରହ, ଶ୍ରେଷ୍ଠ ଯିଏ ଜଗନ୍ନାଥ, ତାକୁ ମୁଁ ଇଏ କରିପାରିଲି। କଳାପାହାଡ଼ର କଥା ବି ଆପଣମାନେ ଜାଣିଥିବେ, କାହିଁକି କଳାପାହାଡ଼ ହେଇଥିଲା, ଇଏ ହେଇଥିଲା। ଏଇ ଖବର ପାଇଛନ୍ତି ସେତେବେଳର ରାଜା ଯିଏ, ସେ ପାଇଛନ୍ତି, ଗଜପତି ବି ତାଙ୍କରି ପାଖରେ ଅଛନ୍ତି ବୀରକିଶୋର ଦେବ। ତାଙ୍କ ମନରେ ବହୁତ କଷ୍ଟ ଆସିଛି।
ମହାପ୍ରଭୁଙ୍କୁ ସେତେବେଳେ ପୂଜୁଥିଲେ, ଜଣେ ସେବକ ଥିଲେ, ମହାପ୍ରଭୁଙ୍କୁ ଜୀବନଠାରୁ ଅତି ଭଲ ପାଉଥିଲେ ଧରଣୀଧର ପଣ୍ଡା ବୋଲି। ସେ ମହାପ୍ରଭୁଙ୍କର ଯିଏ ସେତେବେଳର ସେବକ ଥିଲେ। ଯଦି କାଳିଆ ନ ଖାଇଛି ସେ ଖାଇବେ ନାହିଁ, ଯଦି କାଳିଆ ନ ପିନ୍ଧିଛି ତାଙ୍କ ପିନ୍ଧିବା କଥା ଛାଡ଼, କାଳିଆ ଯଦି ମୁହଁ ଶୁଖେଇଛି ତାଙ୍କର ଅନ୍ତର ଶୁଖି ଯାଉଥିଲା। କାଳିଆ ଯଦି ହସି ଦେଇଛି ନା, ଦୁନିଆରେ ସବୁ କିଛି ପାଇଯାଉଥିଲେ। ଆମେ ଯେଉଁ ଭଲ ପାଇବା ସଂସାର ଭିତରେ ଥାଇକିରି ଆମେ ପାଉଛୁ, ଆଉ ବହୁତ ଗର୍ବ ଅହଙ୍କାର କରୁଛୁ, ମୋ ପୁଅ ଏମିତି, ମୋ ଝିଅ ଏମିତି, ମୋର ଷ୍ଟାଟସ୍ ଏମିତି, ମୋ ଆଭିଜାତ୍ୟ ଏମିତି ସେମିତି। କିନ୍ତୁ ଧରଣୀ ଆଜ୍ଞାଙ୍କର କାଳିଆ ଥିଲା ସବୁକିଛି। ଗଜପତି ଙ୍କ ସହିତ କଥା ହେଇକିରି ଡାକିଛନ୍ତି, ଧରଣୀଧର ପଣ୍ଡାଙ୍କୁ ଡାକିଛନ୍ତି, ରାଜା ଡାକିଛନ୍ତି। ବାରବାଟୀ ଦୁର୍ଗର ସେ ଯେଉଁ ମହାପ୍ରଭୁଙ୍କର ଯେଉଁ ବିଗ୍ରହ ରଖା ହେଇଥିଲା, ସେ ଯେଉଁ ମନ୍ଦିର ଇଏର ତାର ସେବକ ସିଏ କହିଛନ୍ତି, ଦେଖ ଏମିତି କଳାପାହାଡ଼ ମାଡ଼ି ଆସୁଛି, ଆଉ କଳାପାହାଡ଼ର ଇଏ ଯେ ଏଠି ଯାହା ଯଦି ଏଇ ବିଗ୍ରହକୁ ପୋଡ଼ିଦେଲା କି ଧ୍ୱଂସ କରିଦେଲା, ଆଉ ଗଜପତି ଆମ ପାଖରେ ଅଛନ୍ତି, ଗଜପତିକି ଯଦି ସେ ବନ୍ଦୀ ବନେଇଦେଲା, ସେ ଜାଣିଲା ଯେ ଓଡିଶା ଉତ୍କଳ ତା ପାଦ ତଳେ ସେ ମହାପ୍ରଭୁ ଗଜପତି ଯେଉଁଠି ଅଛନ୍ତି, ସେ ବିଗ୍ରହ ବି ଯେତେବେଳେ କ୍ଷେତ୍ରରେ ନ ପାଇଛି ସେତେବେଳେ ଜାଣିଛି ଗଜପତି ଏଠି ଅଛନ୍ତି, ମାନେ ଏ ବିଗ୍ରହ ହିଁ କ୍ଷେତ୍ରର ବିଗ୍ରହ ସହିତ ସମାନ। ଧରଣୀଧର ଅନେଇଛନ୍ତି, ଗଜପତିଙ୍କୁ ଅନେଇଛନ୍ତି, ଆଙ୍କୁ ରାଜାଙ୍କୁ ଅନେଇଛନ୍ତି, ଅଳ୍ପ ଟିକେ ହସି ଦେଇଛନ୍ତି। ରାଜା ତଟସ୍ଥ ହେଇଯାଉଛନ୍ତି। ଗଜପତି ସେଠୁ ପଚାରୁଛନ୍ତି ରାଜାଙ୍କୁ, ଆରେ ତମେ କହୁଥିଲ ପୁରା ଏ ଆର ଜୀବନ ସବୁକିଛି ପୁରା ହେଉଛି ମହାପ୍ରଭୁ, କାଳିଆ ତାର ସବୁକିଛି। ସେ ଯେତେବେଳେ ଶୁଣୁଛି ଦୁନିଆର ସବୁଠାରୁ ବଡ଼ ବିପତ୍ତି ମୋ ଜୀବନ ପ୍ରତି କିଛି ନାହିଁ, ମୁଁ ତ ଛାର ଗଜପତିଟା, କେତେ ଗଜପତି ଆସିଛନ୍ତି, କେତେ ଗଜପତି ଯାଇଛନ୍ତି। ଯେଉଁମାନେ ମହାପ୍ରଭୁଙ୍କ ପ୍ରତି ସମର୍ପିତ ହେଇଛନ୍ତି ତାଙ୍କୁ ଇତିହାସ ମନେ ରଖିଛି, ଆଉ ଯେଉଁମାନେ ମହାପ୍ରଭୁଙ୍କ ପ୍ରତି ବିଶ୍ୱାସଘାତକତା କରିଛନ୍ତି ତାକୁ ଇତିହାସ କ'ଣ, ଇତିହାସ ପୃଷ୍ଠାରୁ ତା ନାଁଟା ବିଲୁପ୍ତ ହେଇଯାଇଛି, ତା ନାଁଟା ବିଲୁପ୍ତ ହେଇଯାଇଛି। ତା ନାଁକୁ କେହି ଆଜିକା ଦିନରେ ମନେ ରଖିପାରୁନାହାନ୍ତି। କିଛି ଐତିହାସିକାର କାହା ପରେ କିଏ ଗଜପତି ସେ ଗୋଟେ ଚିଠା ତାଙ୍କ ପାଖରେ ଥାଇପାରେ, କିନ୍ତୁ ଦ୍ୱିତୀୟ ରାମଚନ୍ଦ୍ର ଦେବଙ୍କ ପରି ଗଜପତି ଯିଏ ନିଜ ଜାତିକି ଛାଡ଼ି ଦେଇଛନ୍ତି ମହାପ୍ରଭୁଙ୍କ ପାଇଁ, ଯେମିତି ପ୍ରତି ଘରେ ଘରେ ତାଙ୍କୁ ଝୁରନ୍ତି ମହାପ୍ରଭୁଙ୍କୁ ଭଲ ପାଉଥିବାର ଲୋକ, ସେମିତି ଗଜପତି ପଚାରୁଛନ୍ତି ଅନଙ୍ଗ ରାଜାଙ୍କୁ ପଚାରୁଛନ୍ତି ଉତ୍କଳ, ତମେ କହୁଥିଲ ନା ଇଏ ଜୀବନ ଠାରୁ ବେଶୀ ଭଲ ପାଏ, ଆ ପାଖରେ ଆମ ମହାପ୍ରଭୁ ସୁରକ୍ଷିତ, ଇଏ ହସୁଛି। ଧରଣୀଧର ହାତ ଯୋଡ଼ିଛନ୍ତି, କହୁଛନ୍ତି ମଣିମା ଆପଣ କାହିଁ ବ୍ୟସ୍ତ ହେଉଛନ୍ତି, ଆମ କାଳିଆର କିଛି ହେବାକୁ ଦେବିନି। କେବେ ପହଞ୍ଚିବ କଳାପାହାଡ଼? ଆପଣଙ୍କ ଦୂତ କ'ଣ କହୁଛନ୍ତି? ନା ସିଏ ବୋଧେ କାଲି ସକାଳୁ ଯେକୌଣସି ମୁହୂର୍ତ୍ତରେ ପହଞ୍ଚିପାରେ। ତମେ କ'ଣ କରିବ? ନା ମୁଁ କହିଲି ପରା କାଳିଆର କିଛି ହେବାକୁ ଦେବିନି, ଯେପର୍ଯ୍ୟନ୍ତ ଏ ବୁଢ଼ାଟାର ଦେହରେ ଜୀବନ ଅଛି ନା, ରକ୍ତରେ ଯେତେବେଳେ ଉଷ୍ମତା ଅଛି ନା, ମୋ ରକ୍ତରେ ଯେତେ ପର୍ଯ୍ୟନ୍ତ ଉଷ୍ମତା ଅଛି, କାଳିଆର ମୋର କାଳିଆର କିଛି ହେବାକୁ ଦେବିନି, ଆପଣ ନିଶ୍ଚିନ୍ତରେ ଶୁଅନ୍ତୁ। ବୁଝେଇ ଦେଇଛନ୍ତି। ଯେହେତୁ ବୀରକିଶୋର ଦେବ ସିନା ଜାଣିନଥିଲେ ଏ ଧରଣୀଧର କେମିତି ଭଲ ପାଆନ୍ତି, କିନ୍ତୁ ରାଜା ତ ଜାଣିଛନ୍ତି ନା, ଉତ୍କଳର ରାଜା ତ ଜାଣିଛନ୍ତି ନା ଏ ସେବକ ତାଙ୍କୁ କେତେ ଭଲ ପାଏ। ଶୟନ କରିବା ରାତିରେ ଉଠିଛନ୍ତି, ସେଇଠି ମହାପ୍ରଭୁଙ୍କ ପାଖରେ ରହିଛନ୍ତି ଧରଣୀଧର। ରାତିରେ ଉଠିଛନ୍ତି, ଅନେଇଛନ୍ତି, ତିନି ଜଣଙ୍କୁ ଅନେଇଛନ୍ତି, ପ୍ରଭୁ ସୁଦର୍ଶନଙ୍କୁ ଅନେଇଛନ୍ତି, ହସିଛନ୍ତି, କହିଛନ୍ତି ଶେଷକୁ ଏ ବୁଢ଼ାଟାକୁ କ'ଣ କରିବାକୁ ଚାହୁଁଥିଲୁ? ତୁ କ'ଣ ଭାବୁଛୁ ବୁଢ଼ାଟା ମୋ ଦେହରେ ମାନେ ଲୋଚା କଚା ଚମକ ଏଇଟା ହାଡ଼, ଆଉ ତୁ ଭାବିଛୁ ମୁଁ ତୋତେ ରକ୍ଷା କରିପାରିବିନି ବୋଲି ଭାବିଛୁ? ତୁ ହିଁ ମୋ ଦ୍ୱାରା ହିଁ ରକ୍ଷା ପାଇବୁ। ତୁ କ'ଣ ଲୋକ କହୁଛନ୍ତି ସାରା ଜଗତର ସୃଷ୍ଟିକର୍ତ୍ତା, ତୁ ଆଜି ମୋ ଜଗତର ସୃଷ୍ଟିକର୍ତ୍ତା ହେଇପାରୁଥାଉ, କିଛି ଶାସ୍ତ୍ରଜ୍ଞ ଜ୍ଞାନୀ ପାଖରେ ହେଇଥାଇପାରୁ, କିନ୍ତୁ ଆଜି ମୁଁ ହିଁ ତୋତେ ରକ୍ଷା କରିବି। କେତେ ଅହଙ୍କାର ଦେଖନ୍ତୁ, ଯେତେବେଳେ ମଣିଷଟି ଭଲ ପାଏ ମହାପ୍ରଭୁ।
ଏଇ ପ୍ରଚଣ୍ଡ ଅହଙ୍କାର ବଳରେ ତ ମହାପ୍ରଭୁ ଥରି ଉଠନ୍ତି, ତାଙ୍କ ହୃଦୟ କମ୍ପି ଉଠେ। ସେ ବି ନିଜେ ନିଜେ ଆଶ୍ଚର୍ଯ୍ୟ ହେଇଯାଆନ୍ତି। ସେ ଚାହିଁକିରି କହନ୍ତି, ସୃଷ୍ଟିକର୍ତ୍ତା ମୁଁ ବି ବିସ୍ମୟ ହେଇଯାଏ, ସେଇ ମଣିଷ ଏତେ କେମିତି ମୋତେ ଭଲ ପାଇପାରେ। ଧର ଧର ରାତି ଅଧରେ ଉଠିଛନ୍ତି ମହାପ୍ରଭୁ, ବଡ଼ ଠାକୁର ଆଉ ମା ସୁଭଦ୍ରା ପ୍ରଭୁ ସୁଦର୍ଶନକୁ ଧରିଛନ୍ତି। ତାଙ୍କର ପିନ୍ଧା ଲୁଗା ଯେଉଁଟା, ଗୋଟେ ଗାମୁଛା ପିନ୍ଧିଛନ୍ତି, ଆଉ ଗୋଟେ ଗାମୁଛାକୁ କାନ୍ଧରେ ଏମିତି ପକେଇଛନ୍ତି। ତାଙ୍କ ପିନ୍ଧା ଲୁଗା ଯେଉଁଟା ଧୋତିଟା ଛିଣ୍ଡାମିଣ୍ଡା ଇଏ ଧୋତିରେ ଚାରି ଜଣ ବିଗ୍ରହଙ୍କୁ ଭଲକରି ବାନ୍ଧିଛନ୍ତି, ଗୋଟେ ଗଣ୍ଠିଲି ବାଗିଆ କରିଛନ୍ତି, ବାନ୍ଧିଛନ୍ତି, ଭଲକରି ବାନ୍ଧିଛନ୍ତି। କହିଛନ୍ତି, ମୁଁ ଜାଣିଛି ତୋତେ କାଟିବ, କିଛି ଭଲ ହେବାକୁ ହେଲେ ପ୍ରଥମେ କିଛି କଷ୍ଟ ତ ହୁଏ, ଦେହକୁ ଟିକେ କାଠ କରିଦେବୁ। ପ୍ରକୃତରେ କାଠ ତ କାଠ ଦିହଟା ଯେତେବେଳେ କାଠ ହୋଇଯାଏ ନା, ତାପରେ କାଠ ଦିହ ଯେତେବେଳେ ତରଳି ଯାଏ, ସେତେବେଳେ ହଁ ଧର ଧର କହୁଛନ୍ତି ଦେହକୁ ଟିକେ କାଠ କରିଦେବୁ, ଦେହକୁ ଟିକେ କାଠ ଦିହଟାକୁ କହୁଛନ୍ତି ଦେହକୁ ଟିକେ କାଠ କରିଦେବୁ, ତୋତେ ବଞ୍ଚେଇବାକୁ ପଡ଼ିବ, ମୋତେ ବଞ୍ଚେଇବାକୁ ପଡ଼ିବ। ଯାଇଛନ୍ତି କଟକର ଇଏ ପରେ, ତାପରେ ବିରୂପା ଘାଟ ପାଖରେ ପହଞ୍ଚି ବିରୂପା ନଈରେ ଯାଇକିରି ଦୁଲକିଲି ଫୋପାଡ଼ିଛନ୍ତି, ସେ ବୁଜୁଳାକୁ ଫୋପାଡ଼ିଛନ୍ତି, ସୁଅରେ ଫୋପାଡ଼ିଛନ୍ତି। ମହାପ୍ରଭୁ ବି ସେ ଲୁଗା ଭିତରେ ଉଃ କିରି କହିକି ପଢ଼ୁଥିବେ, ମୋତେ ବି ଇଏ ଶେଷକୁ ବାନ୍ଧି ବୁନ୍ଧିକିରି ସେପଟେ ତ ମୋତେ ସେ କଳାପାହାଡ଼ ପୋଡ଼ିଥାନ୍ତା ଭଲ ହେଇଥାନ୍ତା, କିନ୍ତୁ ଭଲ ପାଉଥିବା ମଣିଷଟା ଶେଷକୁ ମୋତେ ବାନ୍ଧି ବୁନ୍ଧିକିରି, ମୋ ଭାଇ ଭଉଣୀ ସମସ୍ତଙ୍କୁ ବାନ୍ଧି ବୁନ୍ଧିକିରି ଗଣ୍ଠିଲି କରିକିରି ଲାଷ୍ଟକୁ ନଈରେ ଫୋପାଡ଼ି ଦେଲା ମୋତେ। ମହାପ୍ରଭୁ ବି ଭାବୁଥିବେ, କାହିଁକି ନା ଠିକ୍ ଜୀବନ ଆମର ଯେମିତି ଜୀବନ ଅଛି, ସେ କାହା ପାଇଁ ହେଇପାରନ୍ତି, ତାଙ୍କ ସର୍ବନିୟନ୍ତା, ତାଙ୍କ ମହାବାହୁ ଲମ୍ବିଯାଏ, ତାଙ୍କ ଆଖିର ସାରା ବିଶ୍ୱ ବ୍ରହ୍ମାଣ୍ଡକୁ ତ୍ରିଭୁବନକୁ ବ୍ୟାପ୍ତ ହେଇଯାଏ। କିନ୍ତୁ ଅବୁଝା ଭଲ ପାଉଥିବା ମଣିଷଟା ପାଇଁ ସେ ଗୋଟେ ସୀମିତ ସେହିପରି ଆତ୍ମାଟିଏ ଛୋଟ କୁନି ପିଲା ପରି ହେଇଯାଆନ୍ତି। ସବୁ ଅବୁଝାପଣରେ ଅବୁଝା ହୁଅନ୍ତି, ବୁଝେଇଲେ ବି ବୁଝନ୍ତିନି, କାହିଁକିନା ତାଙ୍କୁ ବି ଟିକେ ସ୍ନେହ ଦରକାର, ତାଙ୍କୁ ବି ଟିକେ ଭଲ ପାଇବା ଦରକାର, ତାଙ୍କୁ ବି ଟିକେ ଝୁରିବାର ପଣ ଦରକାର। ମହାପ୍ରଭୁ ବି ସେତେବେଳେ ଯେତେବେଳେ ପାଣିର ସୁଅରେ ଦୁଲକିନି ପଡ଼ିଛନ୍ତି, ଉଃ କିନି ହେଇଥିବେ ଆଉ କହିଥିବେ, ମନେ ପଡ଼ିଯାଇଥିବ ଧର ଥର କଥା କହିଥିବା ସେଇ ଶେଷ ପଟ, ଆରେ ଦେହକୁ ଟିକେ କାଠ କରିଦେବୁ, କାହିଁକି ନା ତୋତେ ବଞ୍ଚେଇବାର ମୋର ଅଛି। କିଛି ସମୟ ଯେତେବେଳେ ପକେଇ ଦେଇଛନ୍ତି ମହାପ୍ରଭୁ ଢୁଅରେ ବନ୍ଧା ହେଇକିରି ସେ ବୁଜୁଳାଟା ଏମିତି ହେଲା, ଦୁଲକିନି ପୁଣି ଶୋଇଛି, ଧର ଧର ଡେଇଁ ପଡ଼ିଛନ୍ତି ପାଣିରେ, ସେଇ ମହାପ୍ରଭୁଙ୍କର ଯେଉଁ ବିଗ୍ରହ ବୁଜୁଳା ଉପରେ ତାରି ଉପରେ ପଡ଼ିଛନ୍ତି। କହିଛନ୍ତି, କାଳିଆ ତୁ କ'ଣ ଭାବିଲୁ ମୁଁ ତୋତେ ପାଣିରେ ପକେଇ ଦେଇ ଏଠି ରହିଯିବି? ଆରେ ମୋ ଜୀବନ ଥିବା ଯାଏ ତୋତେ ଛାଡ଼ିବି କେଉଁଠି, ତୋତେ ଏକାଠିଆ କେଉଁଠି ଛାଡ଼ିବି? ଆରେ ତୋତେ ଆଗେ ପାଣିରେ ଓହ୍ଲେଇଲି କାହିଁକି ନା ତୁ ସମସ୍ତଙ୍କ ଥଳକୂଳ ବୁଡ଼ଉ ତ, ତୁ ବି ଟିକେ ଦେଖ, ଯେତେବେଳେ ତୋର ଥଳକୂଳ ତୋତେ ନ ମିଳେ କେମିତି ତୋତେ ହିଁ ଲାଗେ। ଆଉ ତୁ କ'ଣ ଭାବୁଥିଲୁ ଏ ବୁଢ଼ାଟା ତୋତେ ଛାଡ଼ିଦେବ? ତୁ କ'ଣ ଭାବୁଛୁ ବୁଢ଼ାଟା ତୋତେ ବଞ୍ଚେଇ ପାରିବନି? ଦୁଲକିଲି ଧର ଧର ଡେଉଁଛନ୍ତି ସେ ମହା ପାଣି ଭିତରେ ସେ ବୁଜୁଳା ଉପରକୁ। 3 ଦିନ 3 ରାତି ବୁଜୁଳା ଉପରେ ପଡ଼ି ଜାବୁଡ଼ିକିରି ଧରିକିରି ସେମିତି ପଡ଼ିଛନ୍ତି 3 ଦିନ। ଯାଇକିରି ଆପଣଙ୍କର ଜୟପୁର, ଏଇ ଜଗତସିଂହପୁର ଲାଇନ୍ର ଜୟପୁର ସେ ଘାଟ ପାଖ, ସକାଳୁ କିଛି ଲୋକ ଶୌଚ ହେବା ପାଇଁ ଆସିଲା ବେଳେ ଦେଖିଲେ କୂଳରେ ଗୋଟେ ବୁଜୁଳା ଲାଗିଛି, ଟିକେ କଣା ଭିତରେ ଏମିତି ଦେଖାହେଉଛି କ'ଣ, ତାରି ଉପରେ ଗୋଟେ ଲୋକ ଧରଣୀଧରଙ୍କର ଆଉ ଚେତା ନାହିଁ। ଦେଖ, ଯେତେବେଳେ କଣ୍ଟିନ୍ୟୁଅସଲି 3 ଦିନ 3 ରାତି ଜଣେ ପାଣିରେ ହାମୁଡ଼େଇକିରି ପଡ଼ିଛି ଆଉ ମୁହଁଟା ତଳକୁ ଅଛି, ସେ ତ ଅଲରେଡ଼ି ସେ ତ ନିଶ୍ଚୟ ତାର ଜୀବାତ୍ମା ପଳେଇ ଯାଇଥିବ, କିନ୍ତୁ ଜାବୁଡ଼ିକି ଧରିଛି, ମହାପ୍ରଭୁଙ୍କୁ ଜାବୁଡ଼ିକି ଧରିଛି। ମୋ ଜୀବନ ଯାଉ ପଛେ, ମୋ ଜୀବଟା ପଳେଇ ଯାଉ, ଶବ ହେଇଯାଏ ପଛେ, ତତେ ଛାଡ଼ିବିନି। ଶବ ଯେତେବେଳେ ଜାବ ପକାଏ ନା ମହାପ୍ରଭୁ, ସେତେବେଳେ ଆପଣ ବି ମୁକୁଳି ପାରିବେନି। ଆପଣ ଜୀବର ଜାବ, ଜାବ ମାନେ ଜାବୁଡ଼ି ଧରିବାଟା ସିନା ଆପଣ କୌଶଳ ପ୍ରୟୋଗ କରିକିରି ଆପଣ ଅଲଗା ହେଇଯାଆନ୍ତି, କିନ୍ତୁ ଯେତେବେଳେ ଶବ ଯେତେବେଳେ ଆପଣଙ୍କୁ ଜାବୁଡ଼ି ଧରିବେ, ଜାବ ପକାଏ ନା, ଆପଣ ବି ମୁକୁଳି ପାରିବେନି। ଧରଣୀଧରଙ୍କର ସେଇଭଳି ଥିଲା, ତତେ ଛାଡ଼ିବିନି କାଳିଆ, ଜାବୁଡ଼ିକି ଧରିଛନ୍ତି। ସେତେବେଳେ ଯାଇ ଯେତେବେଳେ ଦେଖିଛନ୍ତି, ସେଠୁ ଯାଇକିରି ଗାଁ ବାଲାକୁ ଡାକିଛନ୍ତି, ସେ ତାକୁ ଟାଣି ଆଣିଛନ୍ତି କୂଳକୁ। କହିଛନ୍ତି ଗୋଟେ ବୁଜୁଳାଟେ ଲାଗିଛି ଆଉ ତା ଦେହରେ ଦେଖାହେଉଛି ଏମିତି କ'ଣ ଜିନିଷ ଅଛି, ତା ଉପରେ ଗୋଟେ ଶବଟା ଅଛି। ଆମେ କୂଳରେ ଶବକୁ ଟାଣିକିରି ଆଣିଲା ବେଳକୁ ଶବ ତାର ଜାବଟା ଖୋଲୁନି, ଜାବ ପଡ଼ୁଛି, ସେ ବୁଜୁଳାଟା କୁଣ୍ଢେଇକି ଧରିଛି, ତା ଦେହରେ ବୋଧେ ଅମୂଲ୍ୟ ରତ୍ନ ଅଛି, ସେ ବୋଧେ ପାଣିରେ ଭାସି ଅଛି କି ଡେଇଁ ପଡ଼ିଛି। ତାକୁ ଧରିକିରି ଗାଁ ଲୋକ ସେଠୁ ଜମା ହେଇଛନ୍ତି। ଦେଖିଲେ ବୁଢ଼ା ଜୀର୍ଣ୍ଣ କ୍ଷୀର୍ଣ୍ଣ ଶରୀର, ଆଉ ଜୀବନ ନାହିଁ ତା ଦେଇ, ଜାବୁଡ଼ିକିରି କିନ୍ତୁ ଧରିଛି ବୁଜୁଳାକୁ, ବହୁତ ଜୋରେ ଜାବୁଡ଼ିକିରି ଧରିଛି। ଯେତେବେଳେ ଆପଣ ଦେଖିବେ ମଣିଷ ମରିସାରିଲା ପରେ କି ମରିଲା ବେଳେ ଯେଉଁଟା ହାତରେ ରହିଯାଇଥାଏ କି ଯାହାକୁ ଜାଣୁଥାଏ, ତାକୁ ଫିଟେଇବା ବହୁତ କଷ୍ଟ ହେଇଯାଏ। କାହିଁକିନା ମଣିଷର ମରିବାର କିଛି ସମୟ ପରେ ଆସ୍ତେ ଆସ୍ତେ ଯେତେବେଳେ ବୋନ୍ ମ୍ୟାରୋ ସେଟା ଯେତେବେଳେ ଡେଡ଼୍ ହେବାକୁ ଆସେ, ସେଲ୍ ଗୁଡ଼ା ସବୁ ଗୋଟେ ଷ୍ଟ୍ରେଟ୍ ହେଇଯାଏ, ହାଡ଼ ଇଏ ଆଉ ଯେଉଁଟା କ୍ଲାମ୍ପ ହେଇକି ଥାଏ ସେ ବହୁତ ଶକ୍ତ ହେଇଯାଏ, କାହିଁକିନା ଫଙ୍କସନ୍ କରୁନଥାଏ। ସେମିତି ଧରଣୀଧର ଜାବୁଡ଼ିକି ଧରିଥିଲେ। ଯେତେବେଳେ ସବୁ ଲୋକମାନେ ଆସିଛନ୍ତି, କହିଛନ୍ତି ତାଙ୍କ ବୁଜୁଳାଟା କେମିତି ବାହାର କରିବା, ଦେଖିବା ତା ଭିତରେ କ'ଣ ଅଛି। ଯେତେବେଳେ ବୁଜୁଳାଟାକୁ ଟାଣୁଛନ୍ତି ଆଉ ବାହାରୁନି। ଯେତେବେଳେ ଚିରି ଦେଇ ପୁରୁଣା ଲୁଗା ଚିରି ଦେଇଛନ୍ତି, ଆଖିରେ ପଡ଼ିଯାଇଛି ଗୋଟେ ମହାବାହୁର କିଛି ଅଂଶ ଆଉ ଗୋଟେ ଚକା ଆଖି ଖିଲଖିଲେଇ ହସୁଛନ୍ତି ତା ଭିତରୁ। ସମସ୍ତେ ସେଇଠି ରେ ଆମ କାଳିଆରେ କାଳିଆରେ କହି ନାଚି ଯାଉଛନ୍ତି। ବଡ଼ ଠାକୁରଙ୍କୁ ଘିନି ଆସୁଛନ୍ତି ବାହାରକୁ, ମାଆକୁ ଘିନି ଆସୁଛନ୍ତି, ସୁଦର୍ଶନକୁ ଘିନି ଆସୁଛନ୍ତି, କିନ୍ତୁ ଇଏ ଧରଣୀଧରଙ୍କ ହାତରୁ ମୁଠା ଭିତରେ ସେମିତି ଜାବୁଡ଼ି ହେଇକି ରହିଛନ୍ତି। ଯେତେବେଳେ ମହାପ୍ରଭୁଙ୍କୁ ଟାଣୁଛନ୍ତି ବାହାର କରିବାକୁ, ଆରେ ଆରେ ଶବଟା ବାହାର କରିଦେବରେ। ଏଇଟା ଦୁନିଆର ନିୟମ ଆଜ୍ଞା। ଯେମିତି ରାମଚନ୍ଦ୍ର ଦେବଙ୍କୁ କହିଥିଲେ, ସବୁ କିଛି କଲା ପରେ ପଣ୍ଡାମାନେ କହିଥିଲେ ଯେତେବେଳେ ପଶି ଯାଉଥିଲେ, ଛାମୁ ତଫାତ ତଫାତ ତଫାତ, ମାନେ ଆପଣ ଧର୍ମ ପଠାଣ ହେଇଯାଇଛନ୍ତି, ଯବନ ହେଇଯାଇଛନ୍ତି, ତେଣୁ ଶ୍ରୀମନ୍ଦିରରୁ ବାହାରନ୍ତୁ ବାହାରନ୍ତୁ, ତଫାତ ମାନେ ବାହାରନ୍ତୁ। ସେମିତି ଏ ଶବ ଇଏ ମାରା ହେଇଯିବ, ବିଗ୍ରହ ମାରା ହେଇଯିବ, ଶବର ଜାବ ଭିତରୁ ଆକୁ ଖୋଲ, ବାହାର କର, କାଳିଆକୁ ଆଣ। ଯେତେବେଳେ କାଳିଆ ମହାପ୍ରଭୁଙ୍କୁ ଟାଣୁଛନ୍ତି, ସେତେବେଳେ ଧରଣୀଧର ଶବ ସେତେବେଳେ ଜୀବ ପାଉଛି, କାହିଁକିନା ତାର ଜୀବ ଆଙ୍କଠି ହିଁ ଅଛି, ତାର ଜୀବ ଆଙ୍କଠି ହିଁ ଅଛି। ତା ଜୀବନଟି ଯଦି ଅଟକି ରହିଥାଏ, ତା ସାରା ଜୀବନ ଅଟକି ରହିଛି ଧରଣୀଧରଙ୍କର ଏଇ ମହାପ୍ରଭୁଙ୍କ ସହିତ। ସାର୍ ମୋ କାଳିଆକୁ ଛାଡ଼ିବିନି। ଆରେ ଏଇ ବୁଢ଼ାଟା ବଞ୍ଚିଛି ରେ, ରେ ବୁଢ଼ାଟା ବଞ୍ଚିଛି। ଧରଣୀଧର ସେଇ ଅଚେତ ଅବସ୍ଥାରେ ଯେଉଁ ତାଙ୍କ ଶିଥିଳତା ଭିତରେ ତାଙ୍କର ରକ୍ତ ଆସ୍ତେ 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 ଉଷ୍ମ ହେଉଛି, ଶବ ସେଠି ଜୀବଦାନ ପାଉଛି, ମହାପ୍ରଭୁ ତାକୁ ଜୀବଦାନ ଦେଉଛନ୍ତି। ସେ ଯେଉଁ ଧରଣୀଧର କହିଥିଲେ, ରାଜାଙ୍କୁ କହିଥିଲେ, ମହାପ୍ରଭୁ ମହାରାଜ, ଯେପର୍ଯ୍ୟନ୍ତ ଏ ବୁଢ଼ାଠାର ରକ୍ତରେ ଉଷ୍ମତା ଅଛି ସେ ପର୍ଯ୍ୟନ୍ତ ଏ କାଳିଆର ମୁଁ କିଛି ହେବାକୁ ଦେବିନି, ଆପଣ ନିଶ୍ଚିନ୍ତରେ ଶୁଅନ୍ତୁ। ପ୍ରକୃତରେ ଦୁନିଆ ଶୋଇ ଯାଇଥିଲା ସେତେବେଳେ 3 ଦିନ 3 ରାତି। ଧରଣୀଧର କିନ୍ତୁ ମହାପ୍ରଭୁଙ୍କୁ ଧରିକିରି ସେଇ ସ୍ରୋତ, ଅନେକ ସ୍ରୋତ କାଟିଛନ୍ତି, ଅନେକ ଇଏରେ ଆସିଛନ୍ତି। ତାଙ୍କ ଜୀବ, ତାଙ୍କ ଶରୀରଟା ଆସ୍ତେ ଆସ୍ତେ ଶବ ହେଇଛି। ଶବ ତାଙ୍କ ଜୀବଟା ମହାପ୍ରଭୁ ହିଁ ଧାରଣ କରିଛନ୍ତି। ତାଙ୍କ ଶରୀରଟା ନିସ୍ତେଜ ହେଇକିରି ବି ସେ ବାହୁବନ୍ଧନରେ ମହାପ୍ରଭୁ ଅଛନ୍ତି। ମହାପ୍ରଭୁଙ୍କର ମହାବାହୁ ସହିତ ଉର୍ଦ୍ଧ୍ୱବାହୁ ହେଇକିରି ଆଙ୍କୁ ଭରସା କରିକିରି ରହିଛି। ମହାପ୍ରଭୁ ଆପଣ ଦେଖନ୍ତୁ ଭାସିକିରି ଆଉଛନ୍ତି, ମହାବାହୁ ଆଙ୍କୁ ପାଣିର ସ୍ରୋତରେ ଆଙ୍କ ଭରସା ହେଇକିରି ରହିଛନ୍ତି। ମହାପ୍ରଭୁଙ୍କୁ ଇଏ ସାହାରା ମାନିକିରି ଆଣୁଛନ୍ତି, ମହାପ୍ରଭୁ ଆଙ୍କର ସାହାରା ନେଇଛନ୍ତି, ଆଉ ଇଏ ବି ମହାପ୍ରଭୁଙ୍କୁ ତାଙ୍କୁ ସାହାରା ଦେଇ ଦେଇକି 3 ଦିନ ହେଲା ଆସୁଛନ୍ତି। ଅପୂର୍ବ ଏ ଭଲ ପାଇବା ଏମିତି ଗୋଟେ ମହାପ୍ରଭୁଙ୍କୁ। ଧରଣୀଧର ଯେତେବେଳେ କହିଲେ ଆରେ ବୁଢ଼ାଟା ବଞ୍ଚିଛି, ଆଣିଛନ୍ତି କୋଳକୁ ଆଣିଛନ୍ତି, କୋଳରେ ରଖିକି ତାଙ୍କୁ ସେଠୁ ଇଏ କରୁଛନ୍ତି, ସମସ୍ତେ ସାଷ୍ଟାଙ୍ଗ ପ୍ରଣାମ କରୁଛନ୍ତି। ସେଠୁ ଧରଣୀଧର ଉଠୁଛନ୍ତି ଆସ୍ତେ ଆସ୍ତେ, ସମସ୍ତେ ସେଠୁ ଉଷୁମ ପାଣି କ୍ଷୀର ଫିର ଆଣିକିରି ଆଉଛନ୍ତି ଦେବା ପାଇଁ।
ଇଏ ମଉସା, ତମେ ବଞ୍ଚିଛ, ତମେ କାଳିଆକୁ ଆଣିଛ, ଆମ ଗାଁକୁ ଆଣିଛ, ଇଏ କରୁଛ। ସୂର୍ଯ୍ୟର ପ୍ରଥମ କିରଣ ଆଜି ଦେଖିଲା, କାଳିଆ ମୁହଁ ଦର୍ଶନ କଲା, ସାରା ବିଶ୍ୱ ଆଜି ଦେଖୁ ଯେ ଆମ ଗାଁକୁ କାଳିଆ ଆଇଛି, ସ୍ୱୟଂ ଆଇଛି। ମଉସା, ତମେ ଆଣିକିରି ଆଇଛ, ଦେଖ, ତମେ ମରିଯାଇଥିଲ, ଜୀବଦାନ ପାଇଛ। ଏଇ ଉଷୁମ କ୍ଷୀର ଟିକେ ପିଇଦିଅ, କେତେ ଦିନ ହେଲା ପାଣିରେ ଭାସି ଯାଉଥିବ ତ ଆମେ ଜାଣିନୁ, କିନ୍ତୁ ତମ ଦେହରେ ତ ଜୀବନ ନଥିଲା, ଉଷୁମ ଯେତେବେଳେ ଜୀବନ ଆସିଲାଣି ଟିକେ ଉଷୁମ କର। ସେଠୁ ମୋ ଧରଣୀଧର କହୁଛନ୍ତି, ନାହିଁ, ମୋତେ କିଛି ଭୋକ ଲାଗିନି, ଏଇଟା ପେଟର ଗୁଣାଟା, ଏଇ ଯେଉଁଟା ଅଛି ମୋ ପାଖରେ ପେଟର ଗୁଣାଟା, ମୁଁ ବୋଧହୁଏ ଅନେକ ଦିନ ଧରିକି ତାକୁ ଧରିକିରି ଆସିଲି, ମୋର ତ ଚେତା ନଥିଲା, ଏଇଟା ଖାଇନଥିବ କିଛି, ଖାଲି ପାଣି ଗୁଡ଼ା ପିଇ ପିଇକିରି ଆସିଛି, ପାଣି ବି ପିଏ ନା, ଏଇଟା ବୁଡ଼ିଥିବ ବହୁତ ଥର, ବହୁତ ଥର ବୁଡ଼ିଥିବ। ବୁଡ଼ିଲେ ବି ସେ ନିଜକୁ ବୁଡ଼େଇକି ରଖିଛି, ନିଶ୍ୱାସର ନାକର ରନ୍ଧ୍ର ଭିତରେ ସବୁ ପାଣିକି ପିଇ ଯାଇଛି, କିନ୍ତୁ ଏ ବୁଢ଼ାଟାକୁ ବଞ୍ଚେଇକି ରଖିଛି। ଏଇଟାକୁ ଭୋକ ଲାଗୁଥିବ, କିଛି ଖାଇନି, ଏ ଟିକେ ଭୋକ ଲାଗିଲେ ବି ଇଏ ସହିପାରେ ନା, ଭୋକ ସହିପାରେ ନା। ନିଜେ ପିନ୍ଧିଥିବା ସେ ଉପରେ ଯେଉଁ ଗାମୁଛାଟା ପକେଇଦେଲେ ସେ କୁଆଡ଼େ ପଳେଇ ଯାଇଛି। ଯେଉଁ ଛିଣ୍ଡା ଯେଉଁ ଗାମୁଛାଟା ପିନ୍ଧିଛନ୍ତି, ସେ ଗାମୁଛା ବି ପାଣି ମାଡ଼ରେ ସବୁ ଛିଣ୍ଡା କେନା କେନା ହେଇ, ସେଇ ଗାମୁଛାର ଗୋଟେ ପଟ ଆଗ ପଟୁଆ ଫିଟେଇ ଦେଇ ତାକୁ ଚୁପୁଡ଼ିକିରି ମହାପ୍ରଭୁଙ୍କୁ ପୋଛି ଦେଉଛନ୍ତି। କହୁଛନ୍ତି ଥଣ୍ଡା ଲାଗିଯିବ ତାକୁ, କେତେ ଦିନ ହେଲା ପାଣିରେ କେତେ ଦିନ ହେଲା ପଡ଼ିକି ରହିଥିଲା। ମୋ ଚିନ୍ତା ଛାଡ଼, ତା କଥା ଆଗେ ଚିନ୍ତା କର, କେତେ ଦିନ ହେଲା ପାଣିରେ ପଡ଼ିଥିବ, ତାକୁ ଥଣ୍ଡା ହେଇଯିବ, ସୁକୁମାରିଆଟା ସିଏ। ମୋତେ ଗରମ କ୍ଷୀର ଦରକାର ନାହିଁ, ମୋର କିଛି ଦରକାର ନାହିଁ, ତା ଖାଇବା କଥା କ'ଣ ଟିକେ ଅଛି ଯଦି ଦିଅ ତାକୁ, ପେଜ ଟିକେ ହଉ ପଛେ ଗରମ ପେଜ ଟିକେ ଆଣ, ତାକୁ ଟିକେ ପିଆଇ ଦେବା। କାଳିଆକୁ ମୋର ଭୋକ ଲାଗୁଥିବ, କାଳିଆକୁ ମୋର ଥଣ୍ଡା ହେଇଯିବନି। ସତରେ ଆଜ୍ଞା କାଳିଆକୁ ଭୋକ କରେ, କାଳିଆକୁ ବି ଥଣ୍ଡା ହୁଏ, କାଳିଆକୁ ବି ଜ୍ୱର ହୁଏ, କାଳିଆ ବି ପଥି ଖାଏ, କାଳିଆ ବି ଭଲ ହୁଏ, କାଳିଆର ବି ଦେହ ଖରାପ ହୁଏ, କାଳିଆ ବି ଦେହ ଖରାପ ବେଳେ ଆପଣାର୍ପଣ ଖୋଜେ, କାଳିଆ ବି ଦରାଣ୍ଡି ହୁଏ, ମୋର କିଏ ଅଛି, ମୋର କିଏ ଅଛି। କିନ୍ତୁ ଏ ସ୍ୱାର୍ଥୀ ମଣିଷ ଭାବର ବେପାର କରେ। କିଏ ଭାବକୁ ବେପାର କରେ, ଭାବକୁ ଅନୁଭବ ଅନୁଭୂତିରେ କହିକିରି ବେପାର କରେ, କିଏ କିଛି ସମୟ ଭିତରେ ସୀମିତର ବେପାର କରେ, କିଏ ଦେଖେଇକିରି ମହାପ୍ରଭୁଙ୍କୁ ଦେଖେଇକିରି ବେପାର କରେ, କିଏ ମହାପ୍ରଭୁଙ୍କ କଥା କହିକିରି ବେପାର କରେ, କିଏ ମହାପ୍ରଭୁଙ୍କ କଥା କୁହାଇକିରି ବେପାର କରେ। କିନ୍ତୁ ତାରି ଭିତରେ ସେଇ ଭାବର ସମୁଦ୍ର ଭିତରେ ମହାପ୍ରଭୁ ବୁଡ଼ିବା ପାଇଁ ଭଲ ପାଆନ୍ତି। ମହାପ୍ରଭୁ ସେ ଭାବର ସମୁଦ୍ର ଯେତେ ଆଗକୁ ଆଗକୁ ଛଳଛଳ ହେଇ ଗଡ଼ି ଯାଉଛି, ସେ ଛଳଛଳ ଭିତରେ ସେ ଆହୁରି ଫୁଲନ୍ତା ଜୁଆର ହେଇକିରି ମାଡ଼ି ଆସନ୍ତି। ଯେମିତି ବୀରଦର୍ପରେ ମହା ପହଣ୍ଡିରେ ସିଏ ଆସନ୍ତି, ବୀରଦର୍ପରେ ଆସନ୍ତି, ଏମିତି ଏମିତି ଖାପ ଖାପ କରିକି ପହଣ୍ଡିରେ ବିଜେ ହେଇକିରି ଆସନ୍ତି। ତାଙ୍କ ଟାହିଆକୁ ଝୁଲେଇ ଝୁଲେଇ ଆଗକୁ ମାଡ଼ି ଆସନ୍ତି। ଭକ୍ତଙ୍କର ଯେଉଁ ଭକ୍ତଙ୍କର ଲକ୍ଷ ଲକ୍ଷ ଲୋକଙ୍କର ଯେଉଁ ଆକୁଳ ଚାହାଣୀର ଚାହାଣୀ ଭିତରେ ଚାହାଣୀକୁ ଭିତରକୁ ନିଜେ ନିଜେ ଲମ୍ଫ କରନ୍ତି, ଭାବ ସମୁଦ୍ର ଭିତରେ ଲମ୍ଫ କରନ୍ତି। ତାଙ୍କର ବି ବିଶ୍ୱାସ ଥାଏ, ଏ ଭାବ ସମୁଦ୍ର ଭିତରେ ମୁଁ ବୁଡ଼ିବିନି ନା ମୁଁ ହଜିବିନି, ମୁଁ ହଜିଗଲେ ବି ତମର ହେଇକିରି ରହିବି, ମୋତେ ବୁଡ଼େଇ ଦିଅ ଏଠି, ମୁଁ ବୁଡ଼ିଗଲେ ବି ତମର ହେଇ ରହିବି। ତାଙ୍କୁ ଭଲ ପାଉଥିବା ଲୋକଟି ସେ ବି କହେ, ମହାପ୍ରଭୁ ମୋର ଆଉ କିଛି ଦରକାର ନାହିଁ, ମୁଁ ତମ ପାଇଁ ନିଜକୁ ବୁଡ଼େଇକିରି ମାରିବି। ତମକୁ ଯେତେ ଲୁହ ଦରକାର ସେ ପାଇଁ ଯଦି ମୋର 7ଟା ନୁହେଁ 70ଟା ଜନ୍ମ ନେବାକୁ ଦରକାର, ମୋତେ ପ୍ରତି ଜନ୍ମରେ ଅତୃପ୍ତ କରିକି ରଖୁଥାଏ, ଜନ୍ମ ପରେ ଜନ୍ମ ଦେଉଥାଉ। ଏ ମୃତ୍ୟୁ ଆଉ ଜୀବନର ରହସ୍ୟ ଭେର ଭିତରେ ମୁଁ ପଶିବାକୁ ଚାହେଁନା, ନା ସଂସାରର କେଉଁ ମାୟାବନ୍ଧନ ଭିତରେ ମୁଁ ପଶିବାକୁ ଚାହେଁନା। ସବୁ କର୍ତ୍ତବ୍ୟ ମୋତେ ଠିକ୍ସେ କରାଇବାକୁ ଦିଅ, ବାସ୍। ତମ ପ୍ରତି ମୋର ଥିବା ଭଲ ପାଇବାକୁ କେବେ ବି ଛଡ଼େଇବାର ଆସ୍ପର୍ଦ୍ଧା କରନା। ତମେ ହାରିଯିବ ମହାପ୍ରଭୁ, ମୁଁ ଜିତିବି। ଯଦି ତମେ ପ୍ରକୃତରେ ବିଶ୍ୱ ନିୟନ୍ତା ହେଇଥାଅ, ତାହେଲେ ମୋ ଭିତରେ ଥିବା ତମ ଭଲ ପାଇବାକୁ ଛଡ଼େଇକିରି ଦେଖ। ତମେ ଯଦି ଛଡ଼େଇ ଦେଇପାରିଲ, ପ୍ରକୃତରେ ତମେ ବିଶ୍ୱ ନିୟନ୍ତା। ତମେ କିନ୍ତୁ ହାରିବ, ମୁଁ କିନ୍ତୁ ଜିତିବି। ଯେତେ ଯେକୌଣସି ପରିସ୍ଥିତି ସୃଷ୍ଟି କଲେ ବି, ପୃଥିବୀର ଯେ ସବୁଠାରୁ ବିପତ୍ତି ଆଣିଦେଲେ ବି ମୋତେ, ମୁଁ କୌଣସି ପରିସ୍ଥିତିରେ ମୋର ତୁମ ପ୍ରତି ଥିବା ଭଲ ପାଇବାକୁ ମୁଁ ଛାଡ଼ିବିନି କି ଛାଡ଼େଇ ଦେବିନି ମୋ ଭିତରୁ। ତମେ ଛଡ଼େଇକିରି ଦେଖ, ତମେ ହାରିଯିବ, ମୁଁ ଜିତିଯିବି। ସେମିତି ଧରଣୀଧରଙ୍କର ଦୃଢ଼ ଭଲ ପାଇବା ଥିଲା। ସେମିତି ବିକଳ ହେଉଥିଲେ, କହୁଥିଲେ ଯେ ମୋତେ ଦେଖ ନା, କାଳିଆକୁ ଦେଖ, କାଳିଆକୁ ଭୋକ ଲାଗୁନା। ଗାଁ ଲୋକମାନେ ନେଇଯାଇଛନ୍ତି। ସେତେବେଳର ଜମିଦାର ଥିଲେ କୁଣ୍ଡୁ, ସେ ଗାଁ ନାଁଟା ହେଉଛି ଜୟପୁର କୁଣ୍ଡ। ଏ ସେତେବେଳର ଜମିଦାର ଜଣେ ଥିଲେ, ସେ ସେଠୁ ଗୋଟେ ଝାଟିମାଟି ଘର ସେଠୁ କରିଛନ୍ତି, ଆଗେ ନିଜ ଘରେ ରଖିଛନ୍ତି। ଧରଣୀଧର କହୁଛନ୍ତି, ଦେଖ ମୁଁ ଯଦି ରହିବି, ମୋ କଥା କିଛି ଚିନ୍ତା କର ନା। ତମେ ଭାବୁଛ କି ମୁଁ ଗୋଟେ ଶବ ଥିଲି, ତା ଦେହରୁ ଜୀବଦାନ ପାଇଲି ମାନେ ଗୋଟେ ବଡ଼ ଭକ୍ତ ହେଇଗଲି, ମୋତେ କାହିଁ ଏପରି ରାଜକୀୟ, ମୋତେ ଏ ଯେଉଁ ରାଜକୀୟ ଆତିଥ୍ୟ ଚର୍ଚ୍ଚା କାହିଁ କରୁଛ? ମୋର ଆବଶ୍ୟକ ନାହିଁ ଏଇଟା। ମୁଁ ତାର ହେଇଥିଲି, ତାର ହେଇ ରହିବାକୁ ମୋତେ ଦିଅ। ସେ ଯେଉଁଠି ରହିବ ମୁଁ ସେଇଠି ରହିବି। ଗୋଟେ ଚାଳ ଘର କରିଛନ୍ତି। ଚାଳ ଘରରେ ମହାପ୍ରଭୁ ସେତେବେଳେ ରଖିଛନ୍ତି। 400 କେତେ ବର୍ଷ, 500 ବର୍ଷ ତଳର କଥା କହୁଛି ମୁଁ। ସେଇଠି ରଖିଛନ୍ତି ଧରଣୀଧର, ସେଇଠି ରହୁଛନ୍ତି, ବାହାରେ ଶୋଇଛନ୍ତି, ବାହାରେ ଶୋଉଛନ୍ତି। ଏମିତି କିଛି ବର୍ଷ ବିତି ଯାଇଛି। ବିତିଯିବା ଭିତରେ ଦିନେ ସକାଳୁ ଉଠିଲା ବେଳକୁ ଧରଣୀଧର ଦେଖିଲା ବେଳକୁ ମହାପ୍ରଭୁଙ୍କର କିଛି ସବୁ ସେ ଜାଗା ଖାଲି ଅଛି। ଭିତରେ କବାଟ ଫିଟେଇ ଦେଖିଲା ବେଳକୁ କେହି ନାହାନ୍ତି। ମହାପ୍ରଭୁ ବଡ଼ ଠାକୁର ଆଉ ଭଉଣୀ ସୁଭଦ୍ରା, ପ୍ରଭୁ ସୁଦର୍ଶନ ନାହାନ୍ତି। ବିକଳ ହେଇ କାନ୍ଦୁଛନ୍ତି। ଗାଁର ଲୋକ ଜମା ହେଇଛନ୍ତି। ତାପରେ ଜମିଦାର ଆସିଛନ୍ତି, ଆରେ ଆମ ମହାପ୍ରଭୁ କାଳିଆ ଗଲା କୁଆଡ଼େ, କାଳିଆ ଗଲା? ସେଠି ଦେଖିଲା ଘୋଷଡ଼ା ଦାଗ ସେଠି ପଡ଼ିଛି, ଘୋଷଡ଼ା ଦାଗ। ସେ ଘୋଷଡ଼ା ଦାଗ, ତାପରେ ମହାପ୍ରଭୁଙ୍କ ଲୁଗା ସେଠି କିଛି ଦୂରରେ ପଡ଼ିଛି। ଏମିତି ଉଣ୍ଡାଳି ଉଣ୍ଡାଳି ଗଲାବେଳକୁ ନଈର ସେଇ ପଠା ପାଖରେ ଦେଖିଲା ବଡ଼ ଠାକୁରଙ୍କ ବିଗ୍ରହ ଉର୍ଦ୍ଧ୍ୱବାହୁ କରିକି ରହିଛନ୍ତି। ପ୍ରଭୁ ସୁଦର୍ଶନ ବିଗ୍ରହ ସେ କୂଳରେ ପଡ଼ିଛନ୍ତି। ବଡ଼ ଠାକୁରଙ୍କୁ ଆଣିଛନ୍ତି, ସୁଦର୍ଶନକୁ ଆଣିଛନ୍ତି। ତାପରେ କାଳିଆ ଗଲା କୁଆଡ଼େ ଆଉ ଭଉଣୀ ସୁଭଦ୍ରା ଗଲେ କୁଆଡ଼େ? ସମସ୍ତେ ଖୋଜିଛନ୍ତି। ଜାଲ ପକାଇଲା ବେଳେ କେବଳ ମହାପ୍ରଭୁଙ୍କ ବିଗ୍ରହ ପୁଣି ଆସୁଛନ୍ତି, ଏଇ ଆସୁଛନ୍ତି। ଆଉ ବହୁତ ଖୋଜିଛନ୍ତି, ମାଆଙ୍କର ବିଗ୍ରହ ପାଇନାହାନ୍ତି, ମାଆଙ୍କ ବିଗ୍ରହ ପାଇନାହାନ୍ତି। ମହାପ୍ରଭୁଙ୍କୁ ପୁଣି ଧରି ଆସିଛନ୍ତି, ରଖିଛନ୍ତି ବଡ଼ ଠାକୁର ଆଉ ପ୍ରଭୁ ଆଉ ପ୍ରଭୁ ସୁଦର୍ଶନ। ଜୟପୁରର କୁଣ୍ଡି ଭିଲେଜର ଯେଉଁ ଗାଁର ସେଠି ଦଧିବାମନ ଯେଉଁ କ୍ଷେତ୍ର ଭାବେ ପରିଚିତ। ସେତେବେଳୁ ଅନେକ ବର୍ଷ ଯାଇଛି, ଗୋଟେ ପ୍ରଥା ହେଇଯାଇଛି। ଯେତେବେଳେ ପିଲାମାନେ କି ସେ ଗାଁକୁ ଯେଉଁମାନେ ଆସନ୍ତି ଦେଖିବା ପାଇଁ, ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ, ଯେତେବେଳେ ପଚାରନ୍ତି ଯେ, ସେତେବେଳର କଥା କହୁଛି, ତାପରଠୁ ଏଇଟା ଗୋଟେ ପ୍ରଥା ହେଇଗଲା ଯେ ଏଠି ତ ପ୍ରଭୁ ଅଛନ୍ତି, ବଡ଼ ଠାକୁର ଅଛନ୍ତି, ତାଙ୍କ ଭଉଣୀ କୁଆଡ଼େ ଗଲା? ସେଠୁ ସେମାନେ ସେତେବେଳର ନୂଆ ଜେନେରେସନକୁ ତା ପୂର୍ବରେ ଆରେ ଯଦି ପଚାରନ୍ତି ଆଙ୍କ ଭଉଣୀ ନାହିଁ କି, ସେମାନେ ସେତେବେଳେ ଉତ୍ତର ଦେଉଥିଲେ, ଆଙ୍କ ଭଉଣୀକୁ ବାଘ ନେଇଯାଇଛି, ଆଙ୍କ ଭଉଣୀକି ବାଘ ନେଇଯାଇଛି। ଯେମିତି କହନ୍ତି ଆଉ କଥାରେ ଢଗ ଢମାଳି ଯେଉଁଟା ଚାଲେ, କାଳିଆର ଭଉଣୀକି ବାଘ ଯାଇଛି ନେଇ, କାଳିଆର ଭଉଣୀକି ବାଘ ନେଇଯାଇଛି, ନଈରେ ଯେଉଁ ଭାସି ଯାଇଛନ୍ତି, ସମସ୍ତେ ପିଲାଙ୍କୁ ଭଣ୍ଡେଇଲା ବାଗିଆ କହିକିରି। ତେଣୁ ଆସ୍ତେ ଆସ୍ତେ 400 ବର୍ଷ ଧରିକିରି ସେଇ ଜିନିଷ ଚାଲିଆସିଛି। ଯେତେବେଳେ ଯିଏ ଯାଆନ୍ତି ଦେଖନ୍ତି କି ନୂଆ ଜିନିଷ, ଆରେ ପ୍ରଭୁଙ୍କର ଏଇଠି ତ କାଳିଆ ଅଛି, ତା ବଡ଼ ଭାଇ ଅଛନ୍ତି, ମା ସୁଭଦ୍ରା ଗଲେ କୁଆଡ଼େ? ସେଠୁ ନା ତା ଭଉଣୀକି ବାଘ ନେଇଯାଇଛି, ବାଘ ନେଇଯାଇଛି। ଏମିତି ଅନେକ ବର୍ଷ ବିତି ଯାଇଛି। ଧରଣୀଧର ସେଠୁ ବୟସ ହୋଇଛି। ତାପରେ ମହାପ୍ରଭୁଙ୍କ ଇଚ୍ଛାରୁ ମହାପ୍ରଭୁଙ୍କ କୋଳକୁ ଯାଇଛନ୍ତି, ସ୍ୱର୍ଗ ପ୍ରାପ୍ତି ହେଇଛନ୍ତି। ଏମିତି ଆସ୍ତେ ଆସ୍ତେ ଅନେକ ବର୍ଷ ବିତି ଯାଇଛି। ଏଇ 1968 ମସିହାରେ କିଛି ଲୋକଙ୍କ ଉଦ୍ୟମରେ ଆଉ ମହାପ୍ରଭୁଙ୍କ ଇଚ୍ଛାରେ ଶ୍ରୀମନ୍ଦିରର ଆମର ମୁକ୍ତିମଣ୍ଡପ ପଣ୍ଡିତଙ୍କ ସହିତ ସେମାନଙ୍କ ମାର୍ଗଦର୍ଶନରେ ମା ସୁଭଦ୍ରାଙ୍କ ଦାରୁ ନିର୍ମାଣ କାର୍ଯ୍ୟ, ବିଗ୍ରହ ନିର୍ମାଣ କାର୍ଯ୍ୟ ସ୍ଥିର ହୋଇଛି। ଆଉ ମାଆଙ୍କୁ ଶ୍ରୀମନ୍ଦିର ସହିତ ମୁକ୍ତିମଣ୍ଡପ ସହିତ କଥାବାର୍ତ୍ତା ହେଇ ମାଆଙ୍କର ବିଗ୍ରହ ଆସିକିରି ପ୍ରତିଷ୍ଠା ହେଇଛନ୍ତି। ମା ତାପରେ ମହାପ୍ରଭୁ ଖୁସିରେ ହସୁଛନ୍ତି, ବଡ଼ ଠାକୁର ଖୁସିରେ ହସୁଛନ୍ତି, ସାଙ୍ଗରେ ଭଉଣୀକି ଧରିକିରି ମଝିରେ ବସିଛନ୍ତି। ଅଞ୍ଚଳରେ ସମସ୍ତେ କହୁଛନ୍ତି କାଳିଆର ଭଉଣୀ ପୁଣି ଫେରି ଆସିଛି, ବାଘ ନେଇଥିଲା ପୁଣି ଫେରେଇ ଦେଇଛି। କୁନି ପିଲାମାନେ ଛୋଟ ଯେଉଁଟା କଥା ହୁଅନ୍ତି, ପୁଣି ପଳେଇ ଆସିଲା କାଳିଆର ଭଉଣୀ। 400 ବର୍ଷ ପୂର୍ବେ ମହାପ୍ରଭୁ ସେଠି, ମହାପ୍ରଭୁ ବଡ଼ ଠାକୁର ଏକାଠି ଥିଲେ। 1968 ମସିହାରେ ବୋଧହୁଏ, 68 ନା 69 ମସିହାରେ ମାଆଙ୍କ ବିଗ୍ରହ ସେଠି ପ୍ରତିଷ୍ଠା ହେଇଥିଲେ। ଦଧିବାମନ ଯେଉଁ କ୍ଷେତ୍ର ଭାବେ ସେ କ୍ଷେତ୍ର ଜୟପୁରର ବହୁତ ମାନେ ମହାପ୍ରଭୁଙ୍କର ସେଠି ଗୋଟେ ଅପୂର୍ବ ବାସ୍ନା ଆସେ। କାହିଁକି ଆସେ କି ଯେହେତୁ ଧରଣୀଧରଙ୍କର ପରି ଗୋଟେ ଭଲ ପାଉଥିବା ମଣିଷ ଯେ ନିଜ ଜୀବନ ଦେଖିନାହାନ୍ତି, ଜୀବରୁ ଶବ ହେଇଥିଲେ ଆଉ ଶବରୁ ଜୀବ ହେଇଥିଲେ, ସେ ଯେହେତୁ ତାଙ୍କର ଆଶ୍ରାରେ ତାଙ୍କର ବାହୁବନ୍ଧନ ଭିତରେ ମହାପ୍ରଭୁ ସେଠି ଭବଜଳ ପାର ହେଇକିରି ଆଉ ତାଙ୍କୁ ପାର କରେଇକିରି ଆଣିଥିଲେ। ଜଗତରେ ସେଇ ବାନା ଉଡ଼ିବା ପାଇଁ ଯଦି ଭକ୍ତର ଭାବରେ, ଯଦି ଭାବରେ ଭକ୍ତ ମୋ ପ୍ରତି ମୋତେ ରକ୍ଷା କରିବା ପାଇଁ ଯଦି ନିଜେ ଜୀବନକୁ ପାଣି ଚଢ଼େଇକି ମୋ ପାଖକୁ ଡେଇଁ ଆସୁଛି, ତାହେଲେ ମୁଁ ତାକୁ ଠିକ୍ସେ ମୋ ପ୍ରତି ଯିଏ ଭରସା କରି ପଛକୁ ନ ନେଇ, ଯିଏ ବିଶ୍ୱାସ କରି ପଛକୁ ଆଉଜିକି ବସିପାରିଲା ପଛକୁ ନ ନେଇ, ତାହେଲେ ଏତିକି ବିଶ୍ୱାସ ରଖ, ମୁଁ ବି ଠିକ୍ସେ ତୁମକୁ ସମ୍ଭାଳିବା ଜାଣିଛି, ପଛକୁ ଅନେଇବା ଦରକାର ନାହିଁ, ମୁଁ ଠିକ୍ସେ ସମ୍ଭାଳିବା ଜାଣିଛି। ସେମିତି ମହାପ୍ରଭୁଙ୍କ କ୍ଷେତ୍ର ସେହିପରି ଜୟପୁରର କୁଣ୍ଡି ଗ୍ରାମର ଦଧିବାମନ ଯେଉଁ କ୍ଷେତ୍ର, ପବିତ୍ର ସେ କ୍ଷେତ୍ର। ଆପଣମାନେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ଗୋଟେ ବିଶ୍ୱାସରେ ଥାଆନ୍ତୁ, ଗୋଟେ ଭରସାରେ ଥାଆନ୍ତୁ। ମହାପ୍ରଭୁ ଆମ ପାଇଁ, ଆମ ମହାପ୍ରଭୁ ତ ଅଛନ୍ତି ନା, ପ୍ରତି ମୁହୂର୍ତ୍ତରେ ସେଇ ଭାବ ସମୁଦ୍ର ଭିତରେ ବୁଡ଼ିକିରି ରୁହନ୍ତୁ। ଜୀବନ ବହୁତ ଗୋଟେ ବବଲ ପାଣି ଫଟକା ପରି, ଯଦି ଆପଣଙ୍କ ଭିତରେ ତାଙ୍କ ପ୍ରତି କିଛି ଭାବ ହିଁ ଆସିଛି, ସେ ଭାବ ଭିତରେ ଆପଣ ରୁହନ୍ତୁ। ଏ ମାୟା ମରିଚିକା ପଛରେ ଆପଣ ଦୌଡ଼ନ୍ତୁନି। ଆଉ ସେଇ ଯେଉଁ ସମୟଟା ଆପଣଙ୍କ ପାଇଁ ଆସିଛି, ମହାପ୍ରଭୁଙ୍କ ପାଇଁ ଦେବା ପାଇଁ ଯେଉଁ ଇଚ୍ଛାଟା ଯେଉଁଟା ହେଉଛି, ତା ଦେହରୁ କେବେ ବି ଆପଣମାନେ କେବେ ବି କୌଣସି ମାନେ ମନକୁ କେବେ ବି ଏପଟ ସେପଟ କରନ୍ତୁନି, ବାସ୍ ସେଇଥିରେ ନିଜ ମନକୁ ସ୍ଥିର କରି ରଖନ୍ତୁ। ଆପଣଙ୍କ ଜୀବନ ବି ଯେତେ କଷ୍ଟ ହେଲେ ବି, ଯେତେ ଯନ୍ତ୍ରଣା ହେଲେ ବି, ସେ ମହାପ୍ରଭୁ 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 କହି ଚାଲୁଥିବେ। ସେ ଆପଣଙ୍କ ଆତ୍ମାର ଝଙ୍କାର ସହିତ ଆପଣଙ୍କ ଅନ୍ତରାତ୍ମା ମହାପ୍ରସାଦର ମହମ ବାସ୍ନାରେ ଭରି ଆସୁଥିବ। ଆଉ ରତ୍ନ ସିଂହାସନରେ ମୋ ମହାପ୍ରଭୁ କହୁଥିବେ, ହଁ ମୁଁ ତୋ ପାଇଁ ଅଛି, ତୋ ପାଇଁ ଅଛି, ତୋ ପାଇଁ ଅଛି। ରହିଲି, ଜୟ ଜଗନ୍ନାଥ।